ପାଠ ପଢ଼ିବା ବୟସରେ ପରିବାରର ବୋଝ। ଯେଉଁ ବୟସରେ କଲମ ଧରି ପାଠ ପଢ଼ିବା କଥା, ସେଇ ବୟସରେ ପରିବାରର ବୋଝ। ବାପା ଚାଲିଯିବା ପରେ ଅଧାରୁ ଡୋରି ବନ୍ଧା ହୋଇଛି ପାଠପଢ଼ାରେ। ମା 15 ଦିନ ହେଲା ୪ ଛୁଆକୁ ଛାଡ଼ି ଚାଲିଗଲା ପରେ ଓଳିଏ ଖାଇଲେ ଓଳିଏ ଉପାସ। ଏହିପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିହା ଗ୍ରାମ ଚାନ୍ଦଖମଣି ଗାଁରୁ। କୁଆଁର ବାସ୍କେ ଏବଂ ରିଣ୍ଟି ବାସ୍କେଙ୍କ ୬ କୁଟୁମ୍ବକୁ ନେଇ ତେଲ ଲୁଣର ସଂସାର ବେଶ ସୁରୁଖୁରୁରେ ଚାଲିଥିଲା। ହେଲେ ବିଧିର ବିଧାନ ଆଉ କିଛି ଲେଖିଥିଲା। ଗତ 2 ବର୍ଷ ତଳେ କୁଆଁର ବାସ୍କେ ଏକ ଅଜଣା ରୋଗରେ ପଡ଼ି ମୃତ୍ୟୁବରଣ କରିଥିବା ବେଳେ 6 ମାସ ହେବ ବଡ଼ ଝିଅ ପାଉଁରା ବାସ୍କେ ବିବାହ କରି ଶାଶୁଘର ଚାଲିଗଲା। ଏହାପରେ ପରିବାର ଉପରେ ପଡ଼ିଛି ବୋଝ, ଯାହାଫଳରେ ମା ସହିତ ୪ ଶିଶୁ ଦୁଃଖ କଷ୍ଟରେ ଚଳି ଆସୁଥିଲେ। ହେଲେ 15 ଦିନ ପୂର୍ବରୁ କମଳମତି ୪ ଶିଶୁକୁ ଛାଡ଼ି ମା ଅନ୍ୟ ପୁରୁଷ ହାତ ଧରି ଚାଲିଯାଇଛି, ଯାହାଫଳରେ ୪ ନାବାଳକ ଭାଇ ଭଉଣୀ ଏବେ ସାହାରା ଖୋଜୁଛନ୍ତି।
ଚନ୍ଦ୍ରା ବାସ୍କେ।
ଗାଁ?
ଚାନ୍ଦିଖମଣ।
କଣ କହିବେ, ଏଇ ଯୋଉ ଛୁଆ ୪ ଜଣ ଅଛନ୍ତି, ତାଙ୍କର ଆଉ ସବୁ ଗାର୍ଡିଆନ କୁଆଡେ ଗଲେ, କଣ କେମିତି ଏମାନେ ଚଳୁଛନ୍ତି କେମିତି?
ଏଇ ତ ତା ମା ଥିଲା। ସିଏ ବି ପଳେଇଗଲା ଅଲଗା ଟୋକା ସାଙ୍ଗରେ।
କେତେ ଦିନ?
ଏଇ 15-20 ଦିନ ଭିତରେ ହବ।
ଆଚ୍ଛା, ଏବେ ଏମାନେ କୋଉଠି ରହୁଛନ୍ତି, କଣ କେମିତି
ଏଇଠି ଖାଉଛନ୍ତି, ବସା ରହିବା ପାଇଁ ଆମ ଘରକୁ ଯାଉଛନ୍ତି। ହଁ।
ଏମାନେ ଆଣୁଛନ୍ତି କଣ, ଖାଇବାର କଣ ଅଛି?
ଖାଇବା ମାନେ ମୂଲେତେ ଯାଉଛନ୍ତି।
ଆଚ୍ଛା, କିଏ ଯାଉଛି?
ଏଇ ଝିଅ ଛୁଆଟା ଯାଉଛନ୍ତି। ହୁଁ, ଦିନା ଧାନ କଟା ମିଳୁଛି, ଧାନ କଟା କାଟତେ ଯାଉଛି ଆଉ।
ଓହୋ। ଆଣି ଖାଉଛନ୍ତି। ତାଙ୍କ ଚାଉଳ କାର୍ଡ ଅଛି, ଚାଉଳ ଫାଉଳ ମିଳୁଛି ତ?
ଚାଉଳ ତ ମିଳୁଛି, ଏଇଟା ବି 3 ମାସରେ ଥରେ ପାଉଛନ୍ତି। ହଁ।
ତ କଣ କହିବ ସରକାରକୁ?
ଏଇ ସରକାରକୁ କହିବୁ ଆମେ ସ୍କୁଲ ଯୋଗେଇବ ଆଉ ଖାଇବା ପାଇଁ ବ୍ୟବସ୍ଥା କରିବ ଆଉ।
ଆଉ ତା ବାପା କେବେଠୁ ଗଲାଣି?
ତା ବାପା 2 ବର୍ଷ ହେଲାଣି ଗଲା।
ତାପରେ ତା ମା ଛାଡିକି ଏବେ ସବୁ ଗାଁ ଖାଇବା ଇଚ୍ଛା।
ହୁଁ ଆଜ୍ଞା। ହଁ ଆଜ୍ଞା।
ହଁ, ତମ ନାଁ?
ମୋ ନାଁ ହଉଛି ଧାନୀ ମୁର୍ମୁ, ଗାଁ ହଉଛି ଚାନ୍ଦିଖମଣ।
କଣ କହିବ, ଏଠି ଯେ ଯୋଉ ଛୁଆ ମାନେ ଏମିତି ଅବସ୍ଥାରେ ଅଛନ୍ତି, ତାଙ୍କ ବାପା 2 ବର୍ଷ ହେଲାଣି, ସେମାନେ ସ୍କୁଲ ଯାଉନାହାନ୍ତି କି ତାଙ୍କର ଅଙ୍ଗନବାଡିରୁ କଟିଗଲାଣି, କଣ କହିବ, କେମିତି ଚଳୁଛନ୍ତି?
ସେମାନେ ତାଙ୍କ ବାପା 2 ବର୍ଷ ହେଲା ଡେଥ୍ ହେଇଛନ୍ତି, ଆଉ ତାଙ୍କ ମା 12-13 ଦିନ ହେଲା ତ ବାହା ହେଇଗଲେ। ଆଉ ଛୁଆ ମାନେ ବହୁତ କଷ୍ଟରେ ଅଛନ୍ତି। ଆମେ ବି ଦେଖିକି ବହୁତ ଦୁଃଖ ଲାଗୁଛି। ଖାଇବା ଦିନେ ଦିନେ ଖାଉଛନ୍ତି, ଦିନେ ଦିନେ ଖାଉନାହାନ୍ତି। ସେମାନେ ଛୋଟ ଛୁଆ କାମ କରି କେତେ ଖାଇବେ? କାମ ତ ଏତେ ମାନେ ବିଲ କାମ ବି କରିପାରୁନାହାନ୍ତି। ଗାଁରେ ଯେତିକି ଝାଡୁ ଇଏ କରିକି ଯାହା କାମ କରୁଛନ୍ତି, ସେଇଟାରେ ଯାହା ଖାଉଛନ୍ତି। ଆମକୁ ବି ବହୁତ ଦୁଃଖ ଲାଗୁଛି ଦେଖିକି। ଆମେ ଚାହୁଁଛୁ, ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଏ ଛୁଆ ମାନଙ୍କର ପଢିବା ପାଇଁ ଆଉ ତାଙ୍କ ଖାଇବା ପାଇଁ ଡ୍ରେସ ପତ୍ର ଯାହା ଯଦି ମାନେ ସୁବିଧା କରିଦିଅନ୍ତି, ଆମେ ବହୁତ ଖୁସି ହେବୁ।
ନିଜର ଭଙ୍ଗା ଦଦରା ଘରେ ଭୋକ ଉପାସରେ ଏବେ ଦିନ କାଟୁଛନ୍ତି ଏଇ ୪ ଶିଶୁ, ଯାହାଫଳରେ 13 ବର୍ଷର ଝିଅ ଡୁମୁନି ବାସ୍କେଙ୍କ ଉପରେ ଏବେ ବି ପରିବାରର ବୋଝ। ପରିବାର ଚଳାଇବାକୁ ୟା ତା ଘରେ ମୂଲ ଲାଗି ପେଟ ପୋଷୁଥିବା ବେଳେ ବର୍ତ୍ତମାନ ସାନ ଭାଇ କୀର୍ତ୍ତି ୫ମ ଶ୍ରେଣୀରୁ ପାଠ ପଢ଼ା ବନ୍ଦ କରିଛି। ତା ତଳକୁ ଭଉଣୀ ହୀରାମଣି ବାସ୍କେ, ସବୁ ସାନ ଲକ୍ଷ୍ମଣ 2.5 ବର୍ଷ ଥିବାରୁ ବର୍ତ୍ତମାନ ପରିବାର ଚଳାଇବା ପାଇଁ ୟା ତା ଘରେ ମୂଲ ଲାଗି ପେଟ ପୋଷିବା ଛଡ଼ା ଅନ୍ୟ ଉପାୟ ନାହିଁ। ଏପରି ଏକ ପରିବାର ବର୍ତ୍ତମାନ ଦୁଇ ଓଳି ଖାଇବା ପାଇଁ ସଂଘର୍ଷ କରୁଥିବା ବେଳେ ଏମାନଙ୍କୁ ସରକାର କୌଣସି ଜାଗାରେ ଥଇଥାନ କରି ପାଠ ପଢ଼ାଇବା ସହିତ ତାଙ୍କର କିପରି ଉଜ୍ଜଳ ଭବିଷ୍ୟତ ସୃଷ୍ଟି ହୋଇପାରିବ, ସେଥିପ୍ରତି ସରକାର ଦୃଷ୍ଟି ଦେବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି ବୋଲି ଠାକୁରମୁଣ୍ଡାରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।